ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଆଉ ଏକ ମାସ ସମୟସୀମା ବୃଦ୍ଧି ପାଇଁ ସରକାରଙ୍କ ପ୍ରସ୍ତାବ। ଆଜି ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ପୋଷ୍ଟ ଅଫିସ ଜନସେବା କେନ୍ଦ୍ରରେ ସ୍ଲଟ୍ ବୁକିଂ ପାଇଁ ପ୍ରସ୍ତାବ ରହିଛି। ଅକ୍ଟୋବର 26ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଆଉ ଏକ ମାସ ସମୟସୀମା ବୃଦ୍ଧି ପାଇଁ ସରକାରଙ୍କ ପ୍ରସ୍ତାବ। ଆଜି ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ପୋଷ୍ଟ ଅଫିସ ଜନସେବା କେନ୍ଦ୍ରରେ ସ୍ଲଟ୍ ବୁକିଂ ପାଇଁ ପ୍ରସ୍ତାବ ରହିଛି। ଅକ୍ଟୋବର 26ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଆଉ ଏକ ମାସ ସମୟସୀମା ବୃଦ୍ଧି ପାଇଁ ସରକାରଙ୍କ ପ୍ରସ୍ତାବ। ଆଜି ବିଜ୍ଞପ୍ତି ପ୍ରକାଶ କରିବେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି ଫୋନ୍ ଲାଇନରେ। ଜଗନ୍ନାଥ, ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ରହିଛି, ଆଉ ଏକ ମାସ ସମୟସୀମା ବୃଦ୍ଧି ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ହାଇ ସିକ୍ୟୁରିଟି ମାମଲାରେ ଯେଉଁଭଳି ଭାବରେ କିଛି ବସ୍ ମାଲିକ ଆଉ ଯାଇଥିଲେ ହାଇକୋର୍ଟ ଆଉ କହିଥିଲେ ଯେ ହାଇ ସିକ୍ୟୁରିଟି ନମ୍ବର ଲଗାଇବାରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ତା କାରଣ ବର୍ତ୍ତମାନ ସେମିତି ଭିତ୍ତିଭୂମି ନାହିଁ ବର୍ତ୍ତମାନ ଲଗେଇବା, ଯାହାର କୋର୍ଟ ମଧ୍ୟ ରିପୋର୍ଟ ମାଗିଥିଲେ ପରିବହନ ବିଭାଗକୁ ଯେ କଣ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ଡେଡଲାଇନ ଯୋଉ ରହିଛି କେତେ ଦିନ ଡେଡଲାଇନ ଅଛି, ସେ ନେଇ ମଧ୍ୟ ହାଇକୋର୍ଟ ଜବାବ ମାଗିଥିଲେ ପରିବହନ ବିଭାଗକୁ। ଯାହାଫଳରେ ଆଜି ପରିବହନ ଯୋଉଟା ଆଜି ମାମଲାରେ ଗତ ସତେ ଆଜି ମଧ୍ୟ ମାମଲାର ଶୁଣାଣି ଥିଲା। ଏଇ ସମୟରେ ପରିବହନ ବିଭାଗ ଗୋଟେ ନେଇକି ଡେଡଲାଇନ ଦେଇଛି ଯେ ବର୍ତ୍ତମାନ ଆହୁରି ଗୋଟେ ମାସ ମହଲତ ଦିଆଯାଉଛି। ଆଉ ତା ସହିତ ବର୍ତ୍ତମାନ କୋର୍ଟ ମଧ୍ୟ ଆଉ ଗୋଟେ ତାରିଖ ଘୁଞ୍ଚେଇଛନ୍ତି, ତାହା ହେଉଛି ଅକ୍ଟୋବର 26 ତାରିଖକୁ।
ତେବେ ଜଗନ୍ନାଥ, ଯେଉଁ ଗାଡ଼ି ଚାଳକମାନଙ୍କୁ କିଛି ମାତ୍ରାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ତାଙ୍କୁ ଆଉ ମାସେ ମହଲତ ମିଳିଛି, ଏହି ନିଷ୍ପତ୍ତିକୁ, ଏହି ସମୟସୀମା ବୃଦ୍ଧିକୁ ନେଇ ବର୍ତ୍ତମାନ ଗାଡ଼ି ଚାଳକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ହାଇ ସିକ୍ୟୁରିଟି ନମ୍ବର ଯେତେବେଳେ ପ୍ରାବଧାନ ଆରମ୍ଭ ହେଲା, ଲଗେଇବା ପାଇଁ ବାଧ୍ୟତାମୂଳକ କରାଗଲା, ଯେମିତି କହିବେ 1, 2, 3, 4 ପାଇଁ ଯୋଉଟା କି ଥିଲା ସେପ୍ଟେମ୍ବର 30 ତାରିଖ। କିନ୍ତୁ ଗୋଟେ ବଡ କଥା ହେଲା ଯେ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଯୋଉଟା ଆବେଦନ କଲେ, ଆବେଦନ କରିସାରିବା ପରେ ସେତିକି ଶୀଘ୍ର ଆସିପାରିଲାନି ତାଙ୍କ ପାଖକୁ, କାରଣ ବହୁତ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ବହୁତ ଦିନ ହେଲାଣି ଆବେଦନ କରିସାରିଥିଲେ ସୁଦ୍ଧା ଯୋଉ ଆପଣଙ୍କ ନିୟରେଷ୍ଟ ସୋରୁମକୁ ତାଙ୍କ ନମ୍ବର ପ୍ଲେଟ୍ ଆସିପାରୁନି, ଯାହାଫଳରେ ଲାଗିପାରୁନି। ସେମାନେ ଗୋଟେ କହିପାରିବା ଗୋଟେ ଭୟ ଭିତରେ ରହିଥିଲେ, କାରଣ ତାଙ୍କ ଭିତରେ ଭୟ ସଞ୍ଚାର ଏଥିପାଇଁ ହେଇଯାଇଥାଏ, ଯଦି ଆମେ ବାହାରକୁ ଗାଡି ନେଇଯାଉଛୁ ତେବେ ଆମକୁ ଗାଡି ସିଜ୍ କରିପାରନ୍ତି ପୁଲିସ, 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆମର ରଦ୍ଦ ହେଇପାରେ। ଏଇଭଳି ଯୋଉ ଭୟରେ ଥିଲେ। ତାପରେ ଆଉ ଗୋଟେ ବଡ କଥା ହେଲା, ବର୍ତ୍ତମାନ ଯେହେତୁ କଟକ ଓଡ଼ିଶାରେ ଗୋଟେ ପାର୍ବଣର ଋତୁ ଚାଲିଛି, ତେଣୁ ତା ଭିତରେ ଟିକେ ପରିବାରକୁ ନେଇକି ସିଏ ବାହାରକୁ ଯିବାକୁ ବି ସଙ୍କୋଚ କରୁଥିଲେ। ଏଇ ସମୟରେ ଏଇ ଯୋଉ ଗୋଟେ ମାସର ମହଲତ ନିଶ୍ଚିତ ଭାବରେ ଯୋଉ ଗାଡି ଚାଳକଙ୍କ ମନରେ ଗୋଟେ ଖୁସିର ଗୋଟେ ଟିକେ କିଛି କ୍ଷଣ ପାଇଁ ଖୁସି। ଆଉ ଆମେ ବି 2 3 ଜଣ ଯୋଉ ଗାଡି ଚାଳକ ଏବଂ ଗାଡି ମାଲିକଙ୍କ ସହିତ ଆଉ କିଛି ସମୟ ପୂର୍ବରୁ କଥା ହଉଥିଲୁ, ସେମାନେ ମଧ୍ୟ ଏଇଟା ଟିକେ ଆଶ୍ୱସ୍ତିକର ବୋଲି ଭାବିଛନ୍ତି ଯେ ଏଇ ଏହାରି ଭିତରେ କିଛି ସୁଧାର ଆସିପାରେ, କାରଣ ସମୟ ଯୋଉ ନେଇଛନ୍ତି, ଯୋଉ ଭଳି ଭାବରେ ହାଇ ସିକ୍ୟୁରିଟି ନମ୍ବର ପହଞ୍ଚି ପାରୁନାହିଁ, ଆବେଦନ କରିବା ପାଇଁ ବହୁତ ଡେରି ହେଉଛି, ନିଶ୍ଚୟ ତାକୁ ଗୋଟେ ଏତେ ବଡ ରିହାତି ଭଳିଆ ଲାଗିବ, ରିହାତି ସଦୃଶ।
ତେବେ ଜଗନ୍ନାଥ, ଆମେ ଯଦି ଦେଖିବା ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନର ବ୍ୟବସ୍ଥା ନଥିବାରୁ ନୂଆ ନମ୍ବର ପ୍ଲେଟ୍ ବୁକ୍ କରିବାରେ ଅସୁବିଧା ହେଉଛି। ତେବେ ଏ ଦିଗରେ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଆମେ କିଛି ଦିନ ତଳେ ବସ୍ ମାଲିକ ସଂଘର ଯିଏ ସଭାପତି ଅଛନ୍ତି ଦେବେନ୍ଦ୍ର ସାହୁ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଦେବେନ୍ଦ୍ର ସାହୁ ଗୋଟିଏ କଥା କହିଥିଲେ କି ଆପଣ ଯୋଉ ଟାଟା ବସ୍ ଗୁଡିକ ରହୁଛି, ଯେମିତିକି ଆପଣ ଟାଟା, ଆଇଚର, ସ୍ୱରାଜ ମାଜଦା, ଅଶୋକ ଲେଲାଣ୍ଡ, ସେ ସୋରୁମ ଗୁଡିକ ସବୁ ଜିଲ୍ଲାରେ ସମ୍ଭବ ହଉନି। ଯଦି ଆପଣ ଦେଖିବେ କିଛି ସୋରୁମ ପୁରୀ ଜିଲ୍ଲା ସ୍ୱରାଜ ମାଜଦା ନାହିଁ, ଆପଣ ଗଜପତି ଜିଲ୍ଲାରେ ନାହିଁ, କୋରାପୁଟ ଜିଲ୍ଲାରେ ନାହିଁ, ସେମାନେ ଭୁବନେଶ୍ୱର ବସ୍ କିଣିକି ନେଉଛନ୍ତି। ଯୋଉମାନେ ଆପଣ ଭଲଭୋ ରହିଲା ସେ ସ୍ୱରାଜ ମାଜଦା ସହିତ ମର୍ଜ ହେଇକି ରହୁଛି। ଆପଣ ଦେଖିବା କିଛି ଯୋଉଟା ରହିଲା ରାୟଗଡ଼ା ଜିଲ୍ଲାରେ ନାହିଁ। ସେମାନେ ଯଦି ଆପଣ ନମ୍ବର ପ୍ଲେଟ୍ ଲଗେଇବାକୁ ଆସିବେ ତେବେ ସେମାନେ ଆସିବାକୁ ପଡିବ ଯୋଉ ଦୁଇଟି ଜିଲ୍ଲା ପାର ହେଇଯିବ, ନିୟରେଷ୍ଟ ଯୋଉ ଜିଲ୍ଲା। ଗୋଟେ ନମ୍ବର ପ୍ଲେଟ୍ ଲଗେଇବା ପାଇଁ ତାଙ୍କ ପାଖାପାଖି ଏ ବାବଦରେ ଖର୍ଚ୍ଚ ଏବଂ ସମୟ ନଷ୍ଟ।
ସବୁ କରିବାକୁ ପଡୁଥିଲା, ଯାହାକୁ ନେଇକି ସେମାନେ ଗୋଟେ ଆପତ୍ତି ଉଠେଇଥିଲେ। ତାପରେ ଆଉ ଗୋଟେ ଯିବା ଆମେ ଯୋଉ ରୁରାଲ ଅଞ୍ଚଳକୁ, ଯଦି ରୁରାଲ ଅଞ୍ଚଳ ଦେଖିବା, ସବୁ ଜାଗାରେ ଦେଖନ୍ତୁ ଅନଲାଇନ, ସହରାଞ୍ଚଳରେ ଅନଲାଇନ ଲୋକ ଆପଏଣ୍ଟେଡ ଏଥିପାଇଁ ଅଛନ୍ତି, ଅନଲାଇନରେ ସପିଂ କରୁଛନ୍ତି, ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି। ବଟ୍ କିନ୍ତୁ ଯୋଉଟା ରହିଲା ଗ୍ରାମାଞ୍ଚଳରେ, ଏଇଟା ବିଶେଷ କରି ଆମେ କହିପାରିବା ଯେ ବଡ ଯୋଉଟା କୁହାଯାଏ ଖରାପ ପ୍ରଭାବ ପଡୁଛି ଗ୍ରାମାଞ୍ଚଳରେ, କାରଣ ସେମାନେ ଅନଲାଇନ ବିଷୟରେ ଏତେ ଅବଗତ ନାହାନ୍ତି, ତେଣୁ ସେମାନେ ଆବେଦନ କରିବାରେ ଟିକେ ଡେରି ରହୁଛି, ହେଇପାରୁନାହିଁ। ତାପରେ ନିୟରେଷ୍ଟ ଯୋଉ ସୋରୁମ ରହୁଛି ସେମାନଙ୍କର ମଧ୍ୟ ଆଜ୍ଞା ବିଭିନ୍ନ ସମୟରେ ସମୟ ଧାର୍ଯ୍ୟ କରାଯାଉଛି ସେମାନେ ମିଳିବା ପାଇଁ। ଯଦି ଗୋଟେ ଲୋକ 70 କିଲୋମିଟର ତାର ସୋରୁମକୁ ଯାଇକି ପହଞ୍ଚୁଛି କି 50 କିଲୋମିଟର ପହଞ୍ଚୁଛି, ସେଠାରେ ନୈରାଶ ଫେରୁଛି, ତାର ଗୋଟେ ଦିନ ସମୟ ମଧ୍ୟ ନଷ୍ଟ ହଉଛି। ତା ସହିତ ଆପଣ ଦେଖିପାରିବେ ଗାଡିର ନମ୍ବର ପ୍ଲେଟ୍ ଲାଗିବନି। ଏଇ ଭିତରେ ଗୋଟେ ଗୋଲକ ଧନ୍ଦା ଗୋଟେ ଲାଗି ରହିଛି, ଯୋଉଟା କି ଭାବୁଛୁ ଆମେ ଏଇ ଗୋଟେ ଭିତରେ ଟିକେ ସୁଧାର ଆସିପାରିବ।
ତେବେ ଜଗନ୍ନାଥ, ଯଦି ଆମେ ଦେଖିବା, ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସମୟ ପାଇଛନ୍ତି କିଛି ସାଧାରଣ ଲୋକେ, କିନ୍ତୁ ଏନେଇ ଆଜି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। କେତେବେଳେ ସେ ବିଜ୍ଞପ୍ତି ପ୍ରକାଶ କରାଯିବ, ସେ ନେଇ କିଛି ସୂଚନା?
ହଁ, ଦେଖନ୍ତୁ, ବର୍ତ୍ତମାନ ଅର୍ଡର କପିଟା ବାହାରିବ। ଅର୍ଡର କପି ବାହାରି ସାରିଲା ପରେ ବର୍ତ୍ତମାନ ଯେତିକି ପ୍ରାଥମିକ ସୂଚନା ମିଳିଛି ଯେ 26 ତାରିଖକୁ ଅନରେବଲ କୋର୍ଟ ଯେ ପରବର୍ତ୍ତୀ ଶୁଣାଣି ପାଇଁ ଏ ଯୋଉ ଡେଟ୍ ଧାର୍ଯ୍ୟ କରୁଛି, ତା ସହିତ ବର୍ତ୍ତମାନ ପରିବହନ ବିଭାଗ ଯୋଉଟା ଦେଇଛି କି ଆମେ ବର୍ତ୍ତମାନ 1 ମାସ ମହଲତ, ତା ସହିତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଖବର ଯିବ ଓଡ଼ିଶା ରାଜ୍ୟବାସୀ ଯୋଉମାନେ ଆତଙ୍କିତ ହୋଇଛନ୍ତି।
ନିହାତି ଭାବରେ ଯାହା ଆପଣ ଜଗନ୍ନାଥ ସୂଚନା ଦେଉଛନ୍ତି, 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ମଧ୍ୟରେ ଭିତ୍ତିଭୂମି କିପରି ସୁଦୃଢ଼ କରାଯିବ ଏବଂ ଲୋକଙ୍କ ସମସ୍ୟା କେତେ ମାତ୍ରାରେ ସୁଧୁରୁଛି, ତାହା ପରବର୍ତ୍ତୀ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।